ହାଇ ଫ୍ରେଣ୍ଡସ୍, ତ ଏଇଟା ଯେନୁ ଭିଡ଼ିଓ ଏଣ୍ଡ କରିଥିଲି ଗୁରୁବାର ଦିନ, ସେନୁ ଏକାନ ଫେର୍ ଷ୍ଟାର୍ଟ କରୁଛେଁ। ଏଇଟା ଭଏସ୍ ଓଭର୍ ଦଉଛେଁ ମୁଇଁ ଶୁକ୍ରବାର ଦିନେ। ତ ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଗଲା, ମୁଇଁ ଚୁନା କରିସାରିଲି ଆଉ ଏଇଟା କିନି ପ୍ୟାନ୍ ବସେଇ ଦେଇଛେଁ। ତ ଏଇଟା ମୁଇଁ ବନାମି ମଡ଼ା ପିଠା। ତ ଯେନ୍ତାକି ଏଇଟା ଲାଷ୍ଟ ଗୁରୁବାର, ତ ଏଇଟା ମଡ଼ା ପିଠା ବସାବାର୍ ଲାଗି ପ୍ୟାନ୍ ବସେଇ ଦେଇଛେଁ। ଏଇଟା ମୁଇଁ ଚିନି ବାହାର କରଉଛେଁ। ତ ଚୁନା କିନି ପହିଲା ମୁଇଁ ଚାଉଲ ଅଡ଼େଇ ବତୁରେଇଥିଲି ଆଉ ଥିଲା ଫେର୍ ଚୁନା, ତ ଗ୍ରାଇଣ୍ଡ କରି କରି ରଖିଦେଇଥିଲି ଚୁନାଟା। ତ ଏଇଟା ଦେଖୁନ୍, ମାନେ ହେଇଯିବା କେଜେନୁ ଟିକେ ଉପରେ ହେଇଯିବା। ତ ମୁଇଁ ଏଇଟା ଚିନିଟା ସେ ହିସାବେ ଦଉଛେଁ ଆଉ ବାକିଟା କି ଏଇଟା ରଖିଦେମା। ତ ଏଇଟା ପ୍ୟାନ୍ ବସେଇଦେଲିନ। ଆଉ ମୁଇଁ କିନି ଯେନ୍ତାକି ଇଥର ଗୁଟେ ପାଲିନ ଗୁରୁବାର କରିଥିଲି, ତ ଆଜି ଫିର୍ ଏଇଟା ଲାଷ୍ଟ ଗୁରୁବାର କରିଦେସି ବଏଲି। ଆଉ ଏଇଟା ମୁଇଁ ଦୁଇ ପାଲି ନ କଲି, ଦୁଇ ପାଲି ଜ୍ୟୋତି ବସାଲା। ତ ଏଇଟା ଦେଖୁନ୍, ଚୁନାଟାକେ କିନି କେନ୍ଟା ଖେଦରା ଅଛି ଆଉ କେନ୍ଟା ଏଇଟା ଥାଲିଟା କିନି ଟିକେ ଜାମ୍ ହେଇଯାଇଥିଲା ବେଲେ ଏଇଟା ତାହାକେ ହାତେ ପୁରା ବିଲେଇ ଦଉଛେଁ। ଆଉ ଏଇଟା ତାପରେ ମୁଇଁ ଦେଖୁନ୍, ଆଉ ସକାଲୁ ନେଇକିନି ଗାଧଲି ପୁରା ଥଣ୍ଡା ପାଏନ୍ଟା। ତ ମୁଡ଼ମୁଡ଼ା ବି ବାନ୍ଧି ଦେଇଛେଁ, ନୁହେଁ ଏଇଟା ଅଲଗାବାର୍ ତେଲ୍। ତାପରେ ଦେଖୁନ୍, ମୋର୍ ପାଏନ୍ଟା ଫୁଟିଗଲା। ଆଉ ଏଇଟା କିନି ମୁଇଁ ମାନେ ପାଏନ୍ଟା କିନି ଦୁଇ ଖୁରି ଦେଇଛେଁ। ଆଉ ଫାଷ୍ଟ ଏଇଟା ମୁଇଁ ଚାଉଲ୍ ଚୁନା ଥିନ୍ ବନଉଛେଁ ଜତନିଟା। ତ ବାକି ଯେନ୍ ବନଉଥିଲି ସୁଜି ଆଉ ଅଟା ମିକ୍ସ କରି କରି ବେଲେ କିନି ଏଇଟା ମୁଇଁ ଜତନିଟା ପହିଲା କିନି ଏଇଟା ଅରୁଆ ଚାଉଲ୍ର ଚୁନା ଥିନ୍ କର୍ମି। ତ ନୁନ୍ ଟିକେ ଦେଇଦେମି, ନୁନ୍ ଟିକେ ଦେଇଦେଲେ ଭଲ୍ ଲାଗ୍ସି। ଆଉ ପାଏନ୍ କିନି ଦୁଇ ଖୁରି ଦେଇଥିଲି ବେଲେ କିନି ଏଇଟା ଗୁଟେ ଖୁରି ପୁରା ପାଏନ୍ ମୁଇଁ ଅଲଗେଇ ଦେଇଛେଁ, ଭେଲ୍ ଯଦି ଲାଗ୍ବା ବେଲେ ଗରମ୍ ପାଏନ୍ ଦେମା ବୋଲି। ଆଉ ଏଇଟା ତାପରେ ଚିନିଟା ଲଗେଇଦେଲି ଦେଖୁନ୍। ଆଉ ମୁଇଁ ତ କେବେ ସୋହିଲାରେ ନାଇଁ କରିଥି ପିଠାପୁଠି ଏନ୍ତା, ତ ମୋର୍ ମା' କରେ ସବୁ। ଇନ ଆସ୍ଲା ବେଲ୍କେ ନାନୀ କରନ୍ ସବୁ ଦେଖିଛେଁ ଆଉ ତାକର୍ ଦେଖ ଯେନ୍ତା ଯେନ୍ତା କରନ୍ ମୁଇଁ ସେଇ ହିସାବେ ଏଇଟା ଶିଖିଛେଁ। ତ ଦେଖୁନ୍, ଆଉ ତାପରେ ଏଇଟା ମୁଇଁ ଦେଇଦେଲି। ଆଉ ଟିକେ ନୁନ୍ କମ୍ ବାଗିର୍ ଲାଗ୍ବା କାଁ ବଏଲି, ଚିନି ବେଶୀ ହେଇଯିବା କାଁ ବୋଲିକରି। ଆଉ ତାପରେ ଏଇଟା ଫେର୍ ଟିକେ ବାଗି ନୁନ୍ ଦେଇଦେଲି। ଆଉ ଏଇଟା ଟିକେ ଏନ୍ତା କରି ଘାଣ୍ଟି ଦେମା। ଆଉ ଘାଣ୍ଟି ଦେଲା ବାଦ୍ ଏଇଟା ତାପରେ ଚୁନାଟା ମୁଇଁ ସବୁ ଲଗେଇ ଦଉଛେଁ। ଆଉ ଦେଖୁନ୍, ଆଉ ଏଇଟା ଲଗେଇଦେଲି। ଲଗେଇ ଦେଇକରି କିନି ତାପରେ ଘାଣ୍ଟଲା ବେଲେ କିନି ପୁରା ବିଲକୁଲ ପତଲା ହେଇଗଲା। ବେଲେ ଇ ବୁଆ, ପୁରା ଏଇଟା କାଣା ହେଇଗଲା, ବିଗିଡ଼ି ଗଲା ଏଇଟା ପାକ୍ଟା ବୋଲିକରି କିନି ପୁରା କେନ୍ତା ଘବରେଇ ଯାଇଥିଲି ନ। ତ ଥାଲିର୍ ଫେର୍ ଯେନ୍ ଚୁନା ଥିଲା ସେଟା ବି ଦେଲି। ଦେଖୁନ୍, ପୁରା କେତେ ପୁରା ପତଲା ହେଇଛି ଯେ। ତ ଏଇଟା ତାପରେ ଫେର୍ ଦେଇଦେଲି ଥାଲିରଟା ସବୁ। ଦେଖୁନ୍, ଆଉ ସମସ୍ତେ ଅଛନ୍ ବେଲେ ଟିକେ ଅଧେ କରବେ, ଛୁଆମାନେ ଅଛନ୍ ବେଲେ ଟିକେ ଅଧେ କରବେ ବେଲେ କିନି ନାଇଁ ହୁଏ। ଆଉ ତାପରେ ଆଜ୍ଞା ବି କିନି ମଡ଼ା ପିଠାକେ ବହୁତ ମନ୍ କରସନ୍। ତ ଏଇଟା ମୁଇଁ ବନାମି ସିଝା ମଡ଼ା। ତ ଦେଖୁନ୍, ଏଇଟା ତାପରେ ସବୁ ଦେଇଦେଲି। ସବୁ ଦେଇକିରି ବି ବିଲକୁଲ ପତଲା ବାଗିର୍ ମତେ ଲାଗ୍ଲା ବେଲେ କିନି ପୁରା ଇ ବୁଆ, ଏଇଟା ବିଗିଡ଼ି ଗଲା ଯେନ୍ତା କହିଲି। ତ ଏଥିରେ ଜଷ୍ଟ ଟିକେ ବାଗିର୍ ସୁଜି ଥିଲା। ତ ଫିର୍ ଭାବଲି ନାଇଁ, ଏଇଟା ଚୁଲ୍ହି ଏକା ବସେଇକିରି ଘାଣ୍ଟସି ଯେ କିନି ଏଇଟା ପୁରା ଟାନ୍ ହେଇଯିବା, ମାନେ ଚାଉଲ୍ ଚୁନାଟା ଭଲସେ ସିଝିଯିବା ବୋଲିକରି। ତ ପହେଲା ଏଇଟା କରିଛେଁ, ବାକି ଟିକେ ମୁଁ ବିଗିଡ଼ିଲା ବାଗିର୍ ମତେ ଲାଗ୍ଲା, ପଛେ ଏକା ପୁରା ଭଲ୍ କରି ହେଲା ଏକା। ତ ଦେଖୁନ୍, ଏଇଟା ଏନ୍ତା ଘାଣ୍ଟି ଘାଣ୍ଟି କରି, ଘାଣ୍ଟି ଘାଣ୍ଟି କରି ତାପରେ କିନି ପୁରା ମୋଟା ହେଲା। ଆଉ ମୁଇଁ ପୁରା ଘବରେଇ କରି ସୁଜିଟା ଦେଇଦେଲି, ନାଇଁ ଦେଇଥିଲେ ବି ସୁଜିଟା ହେଇଥିତା, ଟିକେ ନଥିଲା ଜଷ୍ଟ ବାକି। ଆଉ ଦେଖୁନ୍, ଏଇଟା ନିଆଁ ଜାଲିକରି ଘାଣ୍ଟିଥିଲି। ତ ଏନ୍ତା ଘାଣ୍ଟୁନ୍ ଘାଣ୍ଟୁନ୍ ସେଟା ପୁରା ମୋଟା ହେଇଗଲା। ତ ଜାନ୍ଲି ଯେ ସେଟା କେତେ ହିସାବେ ପାଏନ୍ ବି ଦେଲେ ବି ହେବା ଆଉ କେତ୍କିରି ହିସାବେ ପାଏନ୍ ଚିନି ଆଉ ଟା ହେବା ବୋଲିକରି ଜାନି ପକାଲି। ତ ଇଟା ଦେଖୁନ୍, ତାପରେ ସୁଜି ପ୍ୟାକେଟ୍ ବି ପଡ଼ିଛେ, ଜଷ୍ଟ ଟିକେ ଥିଲା ବୋଇଲି। ଆଉ ଏଇଟା ଘାଣ୍ଟି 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 ପୁରା କିନି ଏଇଟା ଜତନିଟା ପୁରା ହେଇଗଲା, ତାର୍ ରେଡ଼ି, ପୁରା ପାକ୍ ହେଇଗଲା। ଆଉ ଏଇଟା ତାପରେ ଅଲଗେଇ ଦେମା ଦେଖୁନ୍। ଆଉ ଚାଉଲ୍ ଚୁନା ଯେନ୍ତା ଏ, ତ ତାପରେ ସିଝିଲେ କିନି ଏଇଟା, ସରି, ଥଣ୍ଡା ହେଇଗଲେ ଏଇଟା ତାପରେ ଆମେ ବନାମା ମଡ଼ା। ତ ଦେଖୁନ୍, ଆଉ ଇ ଘାଣ୍ଟୁଥିଲା ବେଲେ ନେଇକିନି ଝରଣା ଆଏଲା ଆଉ କିନି ପୁରା ରଡ଼ିକରି ମା ବାବୁକେ ଦେଖି ଆସ ବୋଲି। ତ ମୁଇଁ ସଡ଼ନ୍ ଇଟା ଉଠିକିରି ପଲାଇ ଯିମି ଏହାନି। କାଁ ହେଲା ଯେନ ବାବୁର୍ ଦିହି କିନି ବିଗିଡ଼ି ଗଲା, ପୁରା ବାନ୍ତି କେତେଟି କରିଥିଲା ଆଉ ତାର୍ ଦିହ ଟିକେ ବିଲକୁଲ ଭଲ୍ ନାଇଁ ରହେବାର୍ ଇହାନି। ତ ଦେଖୁନ୍, ଏଇଟା ଡାକୁଛେ। ତ ମୁଇଁ କାଁ ହେଲା ରେ ବୋଲିକରି ଏଇଟା ଫେର୍ ମୁଇଁ ଗଲି। ତ ସେ କିନି ପୁରା ବାନ୍ତି ବୁନ୍ତା ପୁରା ଶୁଇଥିଲା ଆଉ ପୁରା ବାନ୍ତି ବୁନ୍ତା କରିଦେଇଛି। ତ ଏଇଟା ତାପରେ ବହୁତ ଘବରାବାର୍, ପୁରା ଟେନସନ୍ ଲାଗିଯାଏସି। ଆଉ ଆଜି ଦିନଟେ କିନି ଶୁକ୍ରବାର ଦିନ ବି କିନି ପୁରା ମତେ ବହୁତ ଖରାପ ଲାଗୁଛେ ବି। ତାହାକେ ରାତି ବି ତାର୍ ଦେହ ଠିକ୍ ନାଇଁ ଥାଇ।
ଭିଡ଼ିଓ ଆଜି ବିଲକୁଲ ନାଇଁ କରି। ତ ଏଇଟା କାଲିରଟା ଥିଲା, ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଆଉ ତାପରେ ଦେଖୁନ୍, ପୁରା ଥଣ୍ଡା ହେଇଗଲା, ମଡ଼ାର ପୁରା ପାଗଟା ବଢ଼ିଆ ହେଲା। ଆଉ ଏଇଟା ମୁଇଁ ଲକିରେ ପାଏନ୍ ବସେଇ ଦେଇଛେଁ, ଆଉ ଏଇଟା ଉପରେ ତାର ଜାଲି ଏନ୍ତା ଅଛେ, ସେଟାକେ ଦେଇ ଦେଇଛେଁ। ଆଉ ଏଇଟା ମଡ଼ା ଯେତେ ଏଇଟା କରୁଛେଁ, ଗଢ଼ି ଦେମି, ଆଉ ତାପରେ ସେ ଦେଇଦେମି। ତ ସିଝା ମଡ଼ା ଏଇଟା ଆମର୍ ହେଇଗଲା। ତ ଦେଖୁନ୍, ଆଉ ଏନ୍ତା ଏଇଟା ବାବୁର୍ ଲାଗି ବହୁତ ଟେନସନ୍ ଲାଗୁଛେ। ଆଜି ମୋର୍ ମନ୍ ବି ବିଲକୁଲ ଠିକ୍ ନାଇଁ ଥାଇ। ତ ତାର୍ ଦିହେ ବିଲକୁଲ ଠିକ୍ ନାଇଁ ରହିଲେ କିନି ମତେ ବି ଭଲ୍ ନାଇଁ ଲାଗେ, ଆଜ୍ଞାକୁ ବି ଭଲ୍ ନାଇଁ ଲାଗେ। ଏତେ ପୁରା 5 ବରଷଟେ ଯତ୍ନେଇଛୁଁ, ତ ଫେର୍ ଇହାନେ ବି ଟିକେ କାଣା ହେଇଗଲେ କିନି ମନ୍ ବହୁତ ଘବରାସି। ତ ହେଥିର ଲାଗି ମୁଇଁ ବିଲକୁଲ ଆଜି ଭିଡ଼ିଓ ଏକା ନାଇଁ କରିନ। ଆଉ ମନ୍ ବି ମତେ ଆଜି ଶୁକ୍ରବାର ବିଲକୁଲ ଭଲ୍ ନାଇଁ ଲାଗ୍ଲା, ରନ୍ଧାବଢ଼ା ବି ମତେ କରବାର୍ ଲାଗି ବିଲକୁଲ ମନ୍ ନାଇଁ ଲାଗ୍ଲା। ତ କାଁ କର୍ମା କହୁନ୍? ତ ଇ ଭିଡ଼ିଓଟା ହେଥିର ଲାଗି ରହିଯାଇଛେ, ମାନେ ଏଇଟା କାଲି ସନ୍ଧ୍ୟା ଟାଇମ୍କେ ଅପଲୋଡ଼ କର୍ମି ବୋଲୁଥିଲି, ନାଇଁ କରିପାରିଲି। ତାର୍ ଦେହ ଠିକ୍ ନାଇଁ ରହେଲା, ତାପରେ ରାତି ବି ଆମକୁ ପୁରା ହଇରାଣ କରିଦେଲା। ତ ସେଥିର ଲାଗି ଆଜି ଦଉଛେଁ, ତ ଟିକେ ଲେଟ୍ରେ ଯାଉଛେ, ଆଉ ମାଫ୍ କରବେ ଆପଣମାନେ। ଆଉ କାଣା କହେମି, ବାବୁର୍ ଦେହ ଠିକ୍ ନାଇଁ ରହିଲେ ମୋର୍ ବି ମନ୍ ଠିକ୍ ନାଇଁ ରହେ, ମୁଇଁ ବିଲକୁଲ ନିରାଶ ଲାଗ୍ସି ଏକା। 5-5 ବରଷ ପୁରା ବୁଲ୍ଲା ଦୌଡ଼ି ଦୌଡ଼ି କରି ତାହାକେ ଯତ୍ନେଇଛୁଁ। ତ ଏନ୍ତା ଏ, କାଁ କର୍ମା କହୁନ୍? ବାକି ଭିଡ଼ିଓ ବି ନାଇଁ ଦେଲେ ରହିଯିବା ବୋଲିକରି ଆପଣମାନଙ୍କର୍ ସାଙ୍ଗେ ଫେର୍ ସେୟାର କରୁଛେଁ। ତ ମୋର୍ ମଡ଼ା ପିଠା କେନ୍ତା ହେଲା ଆପଣମାନେ କମେଣ୍ଟ କରିକରି ବତାବେ। ମୁଇଁ ଆଉ ମଡ଼ା ପିଠା ହେଲା ବି ଆପଣମାନଙ୍କୁ କେନ୍ତା ହେଇଛେ ବି ଆଉ ନାଇଁ ଦେଖେଇ ପାରିଲିନ। ତ ଖାଲି ଏଇଟା ଜଷ୍ଟ କରୁଥାଏଁ, ହେଲେ ମୋର୍ ଧ୍ୟାନଟା ସେ ତାର୍ ଆଡ଼େ ଥାଏ। ଆଉ କାଁ କରବେ, ସେ ତ କିଛି ତ ବୁଝେ ବି ନାଇଁ, ଏଟା ନାଇଁ ଖା ସେଟା ନାଇଁ ଖା ବେଲେ ନାଇଁ ମାନେ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ, ରହୁଛେଁ, ବାଏ।